ଆପଣମାନେ ଜାଣିଛନ୍ତି ଆଜିକା ସମୟରେ ଆଧାର କାର୍ଡ଼ କେତେ ଇମ୍ପୋର୍ଟାଣ୍ଟ ଅଟେ। ଖାଲି ସେତିକି ନୁହେଁ, ଆଉ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ରେଜିଷ୍ଟର ରହିବା ତାଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଆମେ ଡିଜିଟାଲି ଯେକୌଣସି କ୍ଷେତ୍ରରେ ଆଧାର କାର୍ଡ଼କୁ ବ୍ୟବହାର କରିଥାନ୍ତି, ଆମକୁ ରେଜିଷ୍ଟର ଥିବା ମୋବାଇଲ ନମ୍ବରରେ OTP ମଧ୍ୟ ଆସିଥାଏ। ଯଦି ଯେଉଁମାନଙ୍କର ନଥାଏ, ସେମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମିତିକି ଯଦି ଆପଣ ଆଧାର କାର୍ଡ଼ରେ କିଛି ଭୁଲ ରହିଥିବ, ଆଧାର ଅପଡ଼େଟ୍ କରିବା ପାଇଁ ଚାହୁଁଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ନିଜ ମୋବାଇଲ ନମ୍ବରକୁ OTP ମଧ୍ୟ ଆସିଥାଏ। ତେବେ ଏଥିପାଇଁ ଆପଣ ଯଦି ଚାହୁଁଥିବେ କିପରି ଭାବେ ଆମ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବା, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମଧ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସେଥିପାଇଁ ଆପଣ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ uidai.gov.in, ଆପଣ ଆଧାର କାର୍ଡ଼ର ଏ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ମିଳିଯିବ ଗେଟ୍ ଆଧାର। ତାରି ସିଧାରେ ତଳକୁ ଆପଣଙ୍କୁ ଆଉ ଏକ ଅପସନ୍ ରହିଛି ବୁକ୍ ଏନ୍ ଆପଏଣ୍ଟମେଣ୍ଟ, ତାରି ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ପେଜ୍ ଓପନ୍ ହେବା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି କ'ଣ କ'ଣ ଆପଣ ଅପଡ଼େଟ୍ କରାଇପାରିବେ। ଫ୍ରେଶ୍ ଆଧାର ଏନରୋଲମେଣ୍ଟ, ଯାହାକି ନୂଆ ଆଧାର ଆପଣ ବନାଇ ପାରିବେ। ଏମିତିକି ନେମ୍ ଅପଡ଼େଟ୍ ଆପଣ କରାଇପାରିବେ, ଆଡ୍ରେସ୍ ଅପଡ଼େଟ୍ ମଧ୍ୟ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ ତାହା ମଧ୍ୟ କରାଇପାରିବେ। ଇମେଲ୍ ID ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଇମେଲ୍ ID update କରାଇପାରିବେ। ଡେଟ୍ ଅଫ୍ ବାର୍ଥ ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ କରାଇପାରିବେ। ଏମିତିକି ଜେଣ୍ଡର ଅପଡ଼େଟ୍, ତା ଛଡ଼ା ବାୟୋମେଟ୍ରିକ୍ରେ ଯାହାକି ଆପଣ photo plus finger print plus iris update ମଧ୍ୟ କରାଇପାରିବେ। ଏତିକି ସବୁ ଅପଡ଼େଟ୍ କରାଇପାରିବେ। ତେବେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଇଠି ମିଳିଯିବ "Book an appointment at register run Aadhaar Seva Kendra". ତାରି ତଳେ "Proceed to book an appointment" ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଆଉ କିଛି ପେଜ୍ ମଧ୍ୟ ଓପନ୍ ହେଇଯିବ। ନେକ୍ସଟ ଷ୍ଟେପ୍ ଏମିତି। ତାପରେ ଦେଖନ୍ତୁ, ଆପଣଙ୍କୁ ଇଣ୍ଡିଆନ୍ ରେସିଡେଣ୍ଟ ଲେଖା ହେଇଛି। ଯେହେତୁ ଆମେ ଇଣ୍ଡିଆନ୍ ରେସିଡେଣ୍ଟ, ତାକୁ ରଖିବାକୁ ଦେବା। ନିଜର ମୋବାଇଲ ନମ୍ବର କହିଛି, ଏଇଠି ମୋବାଇଲ ନମ୍ବର ଦେଇ କ୍ୟାପଚା ଦେଇ ସେଣ୍ଡ OTPରେ କ୍ଲିକ୍ କରିବେ। ଆଉ ଆପଣଙ୍କ ଯେକୌଣସି ଫୋନ୍ ନମ୍ବର ଦେବେ, ଯେହେତୁ ଆପଣଙ୍କ ରେଜିଷ୍ଟର ନଥିବ, ତେବେ ସେଇ ଫୋନ୍କୁ OTP ଆସିଲେ OTP ମଧ୍ୟ ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଅପସନ୍ ଆସିବ, ଆପଣ କ'ଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି। ତେବେ ତାହା ମଧ୍ୟ ଆପଣ ଠିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଡ୍ରେସ୍ ଆସିବ। ଆପଣ ନିକଟତମ ନିୟରେଷ୍ଟ ଆଧାର ସେବା କେନ୍ଦ୍ରର ଆଡ୍ରେସ୍ ଦେଇଦେବେ, ଯାହାକି ଆପଣ ଏତିକି କିଛି ଘରେ ବସି କରିସାରିଲା ପରେ ଆପଣଙ୍କୁ କେଉଁ ଡେଟ୍, କେଉଁ ସମୟରେ ଆପଣ ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥିବେ, ସେହାର ସ୍ଲିପ୍କୁ ନେଇ ନିକଟସ୍ଥ ଆଧାର ସର୍ଭିସ୍ ସେଣ୍ଟରକୁ ଯିବାକୁ ପଡ଼ିବ। ଯାହାଫଳରେ ଏତିକି ପ୍ରୋସେସ୍ ଆପଣ ଘରେ ରହି କରିଦେବା ପରେ ଫଟାଫଟ ମଧ୍ୟ ଆପଣଙ୍କର କାମ ହୋଇଯିବ। ଆପଣ ମଧ୍ୟ ଆପଏଣ୍ଟମେଣ୍ଟ ମଧ୍ୟ ନେଇପାରିବେ। ନହେଲେ ଏମିତି ନର୍ମାଲି ଆପଣଙ୍କୁ ଆଧାର ସେଣ୍ଟରରେ ଲାଇନ୍ ଲଗାଇବାକୁ ପଡ଼ିଥାଏ। ହେଲେ ଏମିତି କରିବା ଦ୍ୱାରା ଆପଣଙ୍କୁ ବିନା ଲାଇନ୍ରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ ଅପଡ଼େଟ୍ ମଧ୍ୟ କରାଇ ପାରିବେ।